ଖଳି ଧରା ହେଇଛି, ସେଠି ହେଇଗଲାଣି ଆମ ତରକାରୀ। ହଉ ଦାଦା ସବୁ ଆ ଆ। ହଁ।
ଆମେ ଟିକେ ଅଛୁ ଏବେ ବାହାରେ। ଏବେ ଟିକେ ଆମେ ଜଗନ୍ନାଥ, ବଳଭଦ୍ର, ଲକ୍ଷ୍ମୀ ମାଙ୍କୁ ଖେଳୁଛୁ। ସେଇଟା ଆମେ ଟିକେ ଫୁଲ ଛିଞ୍ଚେଇ ଦେବୁ। ପୁରା ଫୁଲ ହେଲା। ଚାଲ, ଭିଡ଼ିଓଟା ବନ୍ଦ କରୁଛୁ। ଆପଣମାନଙ୍କୁ ଦେଖିବା। ବାଏ।
ଖିରି ପିଠା ଖଳି ଧରା ହେଇଛି, ସେଠି ହେଇଗଲାଣି ଆମ ତରକାରୀ।
ଶୁଖିଯିବ, ଇଏ ଶୁଖିଯିବ, ନରମ ହେଇକି ରହିବ।
ନା, ଠିକ୍ ଅଛି। ନରମ ନହେଲେ ପିଠା ହାର୍ଡ଼ ହେଇଗଲେ ବେକାର ହେଇଯିବ।
ଦେଖ ଦେଖ, ସେମିତି ହେଲା। ସେଗୁଡ଼ା ଦେଖ, ସେଗୁଡ଼ା। ଆମର ହଉଛି ଆଜି କ'ଣ ଚିତ୍ର।
ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ଆମର ଶାମ୍ବ ଦଶମୀ ଗଲାଣି 29 ଡିସେମ୍ବର, କିନ୍ତୁ ମୁଁ ଭିଡ଼ିଓ ସବୁ ଛାଡ଼ି ନଥିଲି, କାହିଁକି ନା ଆଗେ ଆଗେ ଭିଡ଼ିଓଟା ସେଗୁଡ଼ା ଛାଡ଼ିଥିଲି। ତ ଏଠି ଆମର ପୂଜା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ତ ପୂଜା ଭିତରେ ଆମର ଏଇଟା ହେଉଛି ମୋର କାକିମା ଶାଶୁ, ଏପଟ ଚନ୍ଦନ ଗୁରୁ ଅଛନ୍ତି। ମୋ ଶାଶୁ ନେଇକି ଆସିଲେ ଆମ୍ବ ଡାଳ। ତ ସେଠି ଘଟ ବସାଯିବ, ତାପରେ ସବୁ ଫଳ ଅଛି, ପିଠା ପିଠା ଆସିବ, ସବୁ ଅଛି ଏଠି। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ପୂଜା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଆମ ଶାଶୁ ମାତାଙ୍କର ଆଗେ ଜୁହାର ହେଲେ, କାହିଁକିନା ସେ ବଡ଼। ତାପରେ କାକିମା ଶାଶୁ ଆସିଲେ, ସିଏ ତାଙ୍କର ବନ୍ଦାପନା କରିବେ ଘଟକୁ। ତାପରେ ଘଟକୁ ବନ୍ଦାପନା କରୁଛନ୍ତି, ଦୀପ ଟିକେ ତାକୁ ଇଏ କରୁଛନ୍ତି। ପୁଣି ଏବେ ଯିବେ ସୂର୍ଯ୍ୟକୁ। ସୂର୍ଯ୍ୟକୁ ପୁଣି ଗଲେ, ସୂର୍ଯ୍ୟ ଦେବତାଙ୍କୁ ପୂଜା କଲେ, ବନ୍ଦାପନା କଲେ। ଚାଲିଛି ଆମର ପୂଜାପୂଜି। ଆଉ ଆମର ଏପଟେ ପିଲାମାନେ ବହୁତ ସାରା ବଦମାସ, ଜୁହାର ହେଲେ। ତାପରେ ପୁଣି ମୁଁ କରିବି, ମୁଁ ଗଲି, କାହିଁକିନା ଶାଶୁମାଙ୍କର ବୋହୂ। ମୋ ଶାଶୁ ଦୀପଟା ଭୁଲି ଯାଇଥିଲେ, ଦୀପ ଭୁଲି ଯାଇଥିଲେ, ଦୀପ ଦେଉଛନ୍ତି। ତ ତାପରେ ମୁଁ ବନ୍ଦାପନା କରିବି। ଦେଖନ୍ତୁ, ମୁଁ ଏଇଠି ବନ୍ଦାପନା କରିଦେବି ଘଟକୁ ଆଗେ। ପୁଅ ତାହେଲେ ଟାଣି ରଖିଥିଲି, ଗୋଟା ହେଲା। ତାପରେ ଏଠି ମୁଁ ବନ୍ଦାପନା କରୁଛି ଘଟକୁ। ବନ୍ଦାପନା କରିସାରିଲା ପରେ ପୁଣି ତାପରେ ବନ୍ଦାପନା ଚାଲିଛି ମୋର, କାହିଁକିନା ସାତ ଥର ବନ୍ଦାପନା ଘଟକୁ, ସାତ ଥର ବନ୍ଦାପନା ହେଉଛି ହେବ। ସୂର୍ଯ୍ୟ ଦେବତାକୁ ସାତ ଥର ବନ୍ଦାପନା କରି, ସାତ ଥର ବନ୍ଦାପନା। ମୋ ଦେବରମାନେ ସେଠି ମୋତେ ଚିଡ଼ଉଛନ୍ତି। ମୁଁ ସେଠି ବନ୍ଦାପନା କରୁଛି, ସେ ମୋର ମୋ ସାନ ଦେବର ଦୁଇଟା ମୂର୍ତ୍ତି, ତାଙ୍କୁ ଚିଡ଼ଉ। ତାପରେ ଜୁହାର ହେଲେ ମୁଁ। ତାପରେ ପୁଣି ଏଠି ଆମର ଢଳାଯିବ ପାଣି, ଅର୍ଘ ଢଳାଯିବ। ତ ଅର୍ଘ ଢଳା ପରେ ଆମର ପିଲାମାନେ କେମିତି ହେବେ ଆପଣମାନେ ଦେଖିବେ। ଆମେ ତିନି ଜଣ ଏକାଥରେ ଅର୍ଘ ଢାଳିଦେବୁ, ଆଉ ଗୋଟେ ଗୋଟେ କାହିଁ ଅର୍ଘ ଢାଳିଦେବୁ। ଦେଖନ୍ତୁ, ଆମ ଶାଶୁ ତିନି ଜଣ ଅର୍ଘ ଢାଳୁଛୁ। ଦେଖ। ଦେଖନ୍ତୁ, ଆମର ଅର୍ଘ ଢଳା ସରିଲା। ଆଗେ ହଳଦୀ ପାଣି, ତାପରେ ଖାଲି ପାଣି, ତାପରେ କ'ଣ ସେଇଟା କାକୁଡ଼ି ପାଣି ଢଳା ହେଉଛି। ଆଖି କହୁଛି ଗୋଡ଼ରେ ପଡ଼ିବନି। ଫଳ ସବୁ ଗୋଟେ ପରେ ସାତଟା ପରେ ଢଳାଯିବ, ସାତ ଥର ସାତଟା ଢଳାଯିବ। ଏଠି ଚାଲିଛି। ଛୁଆମାନେ ଖାଲି ନେବା ପାଇଁ ଖାଲି ଛକର ଫକର ହେଉଛନ୍ତି। ତା ଶେଷରେ ହେଉଛି ଆମର କ୍ଷୀର ପାଣି, କ୍ଷୀର ଢଳାଯିବ। ସିଏ ହେଉଛି ଅର୍ଘ ଶାଶୁ ତିନି ହେଲା।
ତାପରେ ଆମେ ସେଠି ଯାହାର ସେ ରାମ୍ପୁଡ଼ା ଧାମ୍ପୁଡ଼ା ହେଉଛି, ଭଗବାନ, ଭାବିପାରେ ନେବା ପାଇଁ ଫୁଲ ଗଛ ବି ଭାଙ୍ଗିଦେଲେ। କିଏ କ'ଣ ପାଇଛନ୍ତି ତ ସେ ସବୁ ନେଉଛନ୍ତି ଭୋଗ ସବୁ। ଆମର ଏଠି ମୋ ପୁଅ ଝିଅକୁ ମୁଁ ମାରିଦେଲି, ଯେଉଁ ଅର୍ଘ ପାଣି ମୁଣ୍ଡ ମାରିଲି ସାତ ଥର। ଆମ ପୁଅ ପୂଜା ଏଇଠି ସରିଲା। ଭଲ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ହଉ ଦାଦା ସବୁ। ଦେଖ, ମୁଁ ଆଜି ଆମର ଶେଷ ମେଳା ବୁଲିବା, ଗୁନଗୁନର ଶେଷ ଖେଳିବା। ଗଣେଶ କିନ୍ତୁ ଶେଷ ଯେ ଶୋଇ ପଡ଼ିছে, ସେ ଆସିନାହିଁ। ତ ଏଇ ସବୁ ଶେଷରେ ଆମେ ସବୁ କିଣିଛୁ କ'ଣ କ'ଣ। ଆଉ ମୋ ଭଉଣୀ ଦେଖା ହେଇଥିଲା, ତା ସାଙ୍ଗେ ଟିକେ। ହଁ, ମୁଁ ପଳେଇ ଭାଇ ସେଇଠି। କିଆଡ଼େ ଗଲା ଭାଇ? ସିଏ ଆଗ ବସି ଯାଉଛି। ବାବା ବାବା, ଏ ଛୁଆଟା ସେପଟେ ଲାଗିଯିବ ଲୋ ଜାନୁ, ଲାଗିବନି ତ? ଆଉ ଯଦି ଲାଗିଲା ତ କୁଟିମି ଆଉ। ନା ନା, ଲାଇଟ୍ କେତେ ବାହାରିକି ଆଉ। ତେବେ ବାହାରିଲେ ଆମେ। ହଁ ହଁ, ତମର ଏଇ ପ୍ଲସ୍ ହୁଁ ବୁଦ୍ଧି ଜ୍ଞାନ ଥିନେ ସିନା। ଫଡ଼ିଆ ଦେମିନି, ଫଡ଼ିଆ ମୁଁ ଦେମି ଆଉ ଉଞ୍ଚା ଉପରେ ଦେମି ତ। ଓ ବାହାରିଲା ମତେ ଚାଲ, ଆଉ ସେ ରହିବନି। କାଟୁଛୁ। ଆମେ ପଳେଇବା ତ, ବାହାରି ପୁରା ରେଡ଼ି ପଳେଇ ଆସିଲୁ। ଗୁନଗୁନ ପଳେଇ ଆସିଲା, ତଳେ ରଖିବିନି ମୋ ବ୍ୟାଗ୍। ତ ଚାଲ ଯିବା, ଟିକେ ଦେଖା କରିଦେବା ନାନୀ ଘରେ, ଟିକେ ପଳେଇବା। ହଁ ମ୍ୟାଡ଼ାମ, ଗୁଡ। ତାଙ୍କର କ'ଣ ହଉଛି? ତାଙ୍କର ଏତେ ଲୋକ ଓ ମତେ କାହିଁ ଆରକ ଦେଖାଯାଉଛି? ଓହୋ, ତମ ଝିଅ କାଇଁ? ନାଇଁ, ଏଇ ତ ଏଇ ଆମର ଇଏ କ'ଣ ସେ ଛୁଟିଆଟା ଖୁସିଆ ନା କ'ଣ? ହଁ,